ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭାରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ବ୍ଲଗ୍ 2.0କୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଆମ ଓଡ଼ିଆ ଷ୍ଟାଇଲ୍ ଖାସି ମାଂସ ଆଳୁ ଝୋଳ। ଏକଦମ ଦେଶୀ ଷ୍ଟାଇଲରେ ଦେଶୀ ମସଲା ଦେଇକି ଅତି ସହଜ ଉପାୟରେ ବନେଇବା। ଆଶା ରଖିବି ରେସିପି ପସନ୍ଦ ଆସିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏହାକୁ ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଦରକାର ମଟନ୍। ଏଠି ମୁଁ ନେଇଛି 500 ଗ୍ରାମର ମଟନ୍। ଆଉ ମଟନ୍କୁ ଭଲ ଭାବରେ ଧୋଇ ସାରିଲା ପରେ ତା'ର ଯେଉଁ ଏକ୍ସଟ୍ରା ପାଣି ରହିଯାଇଥାଏ, ତାକୁ ବାହାର କରିଦେଇଛି। ପ୍ରଥମେ ଆମେ ମସଲାକୁ ରେଡ଼ି କରିନେବା। ମୁଁ ଏଠି କିଛି ରସୁଣକୁ ଚୋପା ଛଡ଼େଇକି ନେଇଛି, ଅଦାକୁ ବି ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ମୁଁ କହି ରଖୁଛି, 500 ଗ୍ରାମ ମଟନ୍ ପାଇଁ ମୁଁ ମସଲା ପ୍ରିପେୟାର କରୁଛି, ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଣ୍ଡ ଗୋଟେ ଟମାଟୋକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି 2 ଚାମଚ ଜିରା, 1 ଚାମଚ ପୋସ୍ତ, ଦୁଇଟା ଡାଲଚିନି, ଗୋଲମରିଚ ଆଣ୍ଡ ଦୁଇଟା ଗୁଜୁରାତି, ଏସବୁକୁ ପାଣିରେ ବତୁରେଇ ଦେବା। ପାଣିରେ ବତୁରେଇ ଦେଇଥିଲେ ବାଟିବା ଟାଇମ୍ରେ ଅତି ସହଜରେ ଚିକଣ ହୋଇଯାଇଥାଏ। ପ୍ରଥମେ ଆମେ ରସୁଣ ଆଉ ଅଦାକୁ ବାଟି ନେବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ବାଟିବା ଆଣ୍ଡ ଚିକଣ କରିକି ବାଟିବା। ଶିଳରେ ବାଟିବା ଟିକେ ଟାଇମ୍ ଟେକିଂ, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ। ଏବେ ମୁଁ ଚିକଣ କରିକି ବାଟି ନେଇଛି। ଦେଖନ୍ତୁ, ମସଲା ପୁରା ଚିକଣ ହେଇଯାଇଛି। ଦେନ୍ ଆମେ ବତୁରେଇଥିବା ମସଲାକୁ ବାଟି ନେବା। ଏସବୁ ମସଲାକୁ ବି ସେଇ ସେମ୍ ପ୍ରୋସେସ୍ରେ ଆମେ ବାଟି ନେବା। ଦେଖନ୍ତୁ ମୁଁ କେମିତି ବାଟୁଛି। ଏଇଭଳି ଭାବରେ ଆମେ ଚିକଣ କରିକି ବାଟି ନେବା। ଏବେ ମୁଁ ଏସବୁ ମସଲାକୁ ବି ଚିକଣ କରି ବାଟି ନେଇଛି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କଲି। ସେଥିରେ ଗୋଟେ ପ୍ରେସର କୁକର୍ ନେଲି। ମୁଁ ଏଠି ପ୍ରେସର କୁକର୍ରେ କରୁଛି, ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ଦେନ୍ ସୋରିଷ ତେଲ ଆଡ଼୍ କଲି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ରଖିବା। ଏବେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏଠି ମୁଁ ଗୋଟା ମସଲାକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କଲି। ଦେନ୍ ପିଆଜକୁ ଆଡ଼୍ କଲି ଆଣ୍ଡ ପିଆଜକୁ ଅଳ୍ପ ଭାଜି ନେବା। 2 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଟମାଟୋ ଆଡ଼୍ କରିବା ଆଣ୍ଡ ଟମାଟୋକୁ ସିଝିବା ପାଇଁ କିଛି ସମୟ ଭାଜିବା। ଏବେ ଆମର ଟମାଟୋ ସିଝି ଯାଇଛି। ଦେନ୍ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଆଡ଼୍ କରୁଛି କଲର୍ ହେବା ପାଇଁ। ଏଠି 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଆଡ଼୍ କରିବେ। ଦେନ୍ ମସଲା ପାଣିକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ମସଲା ସିଝିବା ପର୍ଯ୍ୟନ୍ତ ଏମିତି ଭାଜିବା। ମସଲାକୁ ଆମେ ଯେତେ ଭଲ ଭାବରେ ସିଝେଇବା ନା, ମସଲା ସ୍ମେଲ୍ ହୋଇନଥାଏ ଆଉ ତରକାରୀର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆଜିର ଏ ରେସିପି ବନେଇବାର ପ୍ରୋସେସ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥ ହି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମସଲା ଆମର ସିଝି ଆସିଲାଣି। ଦେଖନ୍ତୁ, ମସଲା ସିଝିକି ମସଲାରୁ ତେଲ ବାହାରିଲାଣି। ଏବେ ଆମେ ମାଂସକୁ ଆଡ଼୍ କରିନେବା। ମାଂସକୁ ଆଡ଼୍ କରିନେଇଛି ମୁଁ। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଗ୍ୟାସ୍କୁ ସିମ୍ କରିକି କୁକରକୁ କଭର୍ କରିନେବା ଆଣ୍ଡ ମାଂସକୁ ସିଝିବା ପାଇଁ 30 ମିନିଟ୍ ତକ ଏମିତି କଷିବା। କଭରକୁ ଖୋଲିକି ମଝିରେ ମଝିରେ ଏମିତି ନଉଟଉଥିବା, ନହେଲେ ମସଲା ପୋଡ଼ିଯିବ। ଏବେ ମୁଁ ଭଲ ଭାବରେ ନଉଟେଇ ନେଇଛି। ତାକୁ ପୁଣି କଭର୍ କରିନେବା। ଦେନ୍ ଏବେ ଆମର କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। କଷାରେ ଆମର ମାଂସ 70% ସିଝି ଯାଇଛି। ଦେନ୍ ଆମେ କାଟିକି ରଖିଥିବା ଆଳୁକୁ ଏଠି ଆଡ଼୍ କରିନେବା ଆଣ୍ଡ ଭଲ ଭାବରେ ମିକ୍ସ କରିନେବା। ଝୋଳ ପାଇଁ ପାଣି ଆଡ଼୍ କରିନେବା। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା।
ଏଇଠି ମୁଁ କହି ରଖୁଛି, ଲୁଣ ଆମେ କଷା ଟାଇମ୍ରେ ଦେଇଥିଲେ, ତେଣୁ ଝୋଳ ପାଇଁ ଖାଲି ଲୁଣ ଦେବା। ପ୍ରେସରକୁ କଭର୍ କରିନେବା ଆଣ୍ଡ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ରଖିବା। ଏବେ ଆମର ଗୋଟେ ହୁଇସିଲ୍ ହୋଇଯାଇଛି। ଗ୍ୟାସ୍କୁ ସିମ୍ କରିନେବା। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ତିନିଟା ହୁଇସିଲ୍ ପର୍ଯ୍ୟନ୍ତ ରଖିବା। ଏବେ ଆମର ଦେନ୍ ତିନିଟା ହୁଇସିଲ୍ ହୋଇଯାଇଛି। କୁକରରୁ ଏୟାର ଯିବା ପର୍ଯ୍ୟନ୍ତ ଆମେ ରଖିବା। ଦେଖନ୍ତୁ, ଏବେ ଆମର ଗରମା ଗରମ ମଟନ୍ ତରକାରୀ ରେଡ଼ି ହୋଇଯାଇଛି। ଏହା ଦେଖାଯାଉଛି ଯେମିତି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଥରେ ମୋ ପ୍ରୋସେସ୍ରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇକି। Thank you for watching, all my lovely viewer. Take care, bye bye.